ବନ୍ଦ ଘରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଲୋକନାଥପୁର ଗ୍ରାମର ଲକ୍ଷ୍ମୀପ୍ରିୟା ଖୁଣ୍ଟିଆଙ୍କ ମୃତଦେହ ଉଦ୍ଧାର। ଘରେ କେହି ନଥିବା ବେଳେ ବିଳମ୍ବିତ ରାତିରେ ଯୁବତୀଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ସିଡ଼ି ଘରର କବାଟ ଖୋଲା ଥିବାରୁ କେହି ଦୁର୍ବୃତ୍ତ ହତ୍ୟା କରି ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ, ଲକ୍ଷ୍ମୀପ୍ରିୟାଙ୍କ ମା ଗତକାଲିଠାରୁ ତାଙ୍କର ବନ୍ଧୁବାନ୍ଧବଙ୍କ ଘରକୁ ଯାଇଥିବା ବେଳେ ଲକ୍ଷ୍ମୀପ୍ରିୟା ଓ ତାଙ୍କ ବଡ଼ ଭଉଣୀ ଘରେ ଥିଲେ। ତେବେ ଆଜି ସକାଳୁ ବଡ଼ ଭଉଣୀ ଲକ୍ଷ୍ମୀପ୍ରିୟାଙ୍କୁ ଉଠାଇବାକୁ ଗଲାବେଳେ ସେ ଆଉ ଉଠି ନଥିଲେ। ପରେ ପଡ଼ୋଶୀ ଘରର ଲୋକେ ଆସି ଦେଖିବା ପରେ କେହି ହତ୍ୟା କରାଯାଇଥିବା ଜଣାପଡ଼ିଛି। ଆଖି, ନାକ ଓ କାନରୁ ତାଙ୍କର ରକ୍ତ ବାହାରୁଥିଲା। ମା ଘରେ ପହଞ୍ଚିଲା ପରେ ଝିଅକୁ କେହି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମତେ ନେଲା ଷ୍ଟାଣ୍ଡକୁ ଛାଡ଼ି, ମୋ ବେଗ ନେଲା। ମୁଁ ଗଲି ବଞ୍ଚିକି। ମୋ ମାଙ୍କ ସନ୍ଧ୍ୟାବେଳେ କଥା ହେଲି 7ଟାରେ। ମା କହିଲା, ଝିଅ ମାଲ, ମତେ ଥଣ୍ଡା ହେଇଛି, ଭାତ ବସେଇ ପାରିଲିନି, ଭାତ ଥିଲା। ମୁଁ କହିଲି, ଖାଇଦିଅ ଯୋଡ଼େ, ଖାଇଲେ ଖାଇବୁ, ନହେଲେ ନାହିଁ। ମୋ ମା କେମିତି ଯିବି ଏଠଉ? କହିଲା, ମା ଖା, ସକାଳେ ଆଇବୁ। ସକାଳେ କିଏ କୋଉ ଶକୁନି ଖିଆ କଲା? କଣ କଲା ମା? ମୋ ଝିଅକୁ କଣ କଲା ମା?
କଣ କହୁଛନ୍ତି ଝିଅକୁ?
କିଛି କହିବେନି। ମୋ ଝିଅଟା ଦିଅ ମତେ, ହେଲେ ଝିଅ ଦିଅ ମୋର, ମୋର ଝିଅ ଦିଅ ମୋର। ଆଉ କିଛି ଦରକାର ନାହିଁ ବାପା, ମୋର କିଛି ଦରକାର ନାହିଁ।
ଝିଅ କଣ ମାରି ଦିଆଯାଇଛି?
ମୁଁ କହିପାରିବିନି, ମୁଁ ନଥିଲି, ମୁଁ ଏଇନୁ ଆଉଛି।
ଝିଅ ଆଗରୁ କାହାକୁ ଲଭ୍ କରୁଥିଲା?
ନାହିଁ।
କିଛି ଲଭ୍ ନଥିଲା?
ନାହିଁ, ମୋ ଝିଅର କିଛି ନାହିଁ।
ଆଜି ଆସିକି କଣ ଦେଖିଲେ, କେମିତି କଣ?
କାଇଁ, ମୁଁ କୁଆଡ଼େ ଯାଇଛି କି? ମୁଁ ତ ଏଇ ବକ୍ସାର, କୁଆଡ଼େ କେହି ପଶଉନାହାନ୍ତି ମତେ। ମୁଁ ତ ମୋ ଝିଅକୁ ଦେଖିନି, କେମିତି କହିବି? ମୋ ଝିଅକୁ ଦେଖିନି, ମୋ ଝିଅକୁ ଦେଖିନି। ମୋ ଝିଅ ଲକି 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 ମୋ।
କଣ ଦେଖିଲେ ଆଜି? ଯୋଉ ଦେଖିଲେ, କଣ କେମିତି?
ମୁଁ କାଲି ତାଙ୍କୁ ଦିନ ସାରା ମୋ ପାଖରେ ରହିଲେ। ତାପରେ ଏଠୁ ସନ୍ଧ୍ୟା ବେଳକୁ ବି କବାଟ କବାଟ ଦେଇକି ସେ ଶୋଇଲେ। ତାପରେ ମୁଁ ରାତି 10ଟା ପାଖାପାଖି ହେବ ଉଠିଲି। ମୁଁ ଉଠିଲା ବେଳକୁ ଦାଣ୍ଡ ଘରେ ବସିଥିଲେ। ତାପରେ ମୁଁ ତାଙ୍କୁ ପଚାରିଲି, ଝିଅ ଖାଇଲଣି? ନା, ନାହିଁ ଭାଉଜ, ମୁଣ୍ଡ କ'ଣ ହେଉଛି। ମୁଁ କହିଲି, ଆଉ ତାହେଲେ ଯା ଶୋଇପଡ଼ିବ। ସେଠୁ ଗଲେ, ମୁଁ ନିଜେ ଥିଲି, ସେ କବାଟ ଦେଲେ ଭିତର ପଟେ, ସେ ଗଲେ ଘରକୁ। ତାପରେ ମୁଁ ଆସିଲି, ବାଇଆଣୀ ଛାତ ଉପରେ ବସିଲେ। ମୁଁ କହିଲି, ଯା ଭିତରୁ ଶୋଇପଡ଼ିବ। ନା, ମୁଁ ଯିବି। ମୁଁ ଆସିଲି ଘରକୁ। ତାପରେ ମୁଁ ଆଉ ଦେଖିନି। ତାପରେ ଶୋଇପଡ଼ିଲୁ। ସକାଳୁ ଯେତେବେଳେ ସେ ବାଇଆଣୀ କହିଲା, ମୋତେ ଲାଟିନ୍ ଲାଗିଲାଣି, ମୁଁ ଯିବି ବୋଲି। ତାପରେ ଯେତେବେଳେ ସେ ଡାକିଲା, ସେ ଶୁଣିଲାନି। ତାପରେ ମୁଁ ସମସ୍ତେ କହିଲୁ, ଝରକାଟା ଖୋଲିଲୁ ଦେଖିବା। ସେ ଝରକାଟା ଖୋଲିଲା ବେଳକୁ ସେ ଆଉ ହଲଚଲ ହେଲାନି। ତାପରେ ଛାତ ଉପର ପଟେ ଗଲାବେଳକୁ ଦେଖିଲା ଛାତ କବାଟ ଖୋଲା ହେଇଛି। ତାପରେ ଭିତରେ ଯାଇକିନା ମୁଁ ଯେତେବେଳେ ତା ନାକକୁ ଏମିତି ଚେକ୍ କରେ, ନିଶ୍ୱାସ ବି ଯାଉନି। ତାପରେ ତା ବେକ ଏମିତି ସେମିତି ପଡ଼ିଛି। ତାପରେ ଏମିତି ବେକ ଫେକ ସବୁ ପିମ୍ପୁଡ଼ି ଫିମ୍ପୁଡ଼ା ଲାଗିକିନା ପୁରା ନାହିଁ, ସେ ଆଉ ତା ଜୀବନ ନଥିଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି ତାଙ୍କ ମଝିଆ ଭାଇନାଙ୍କ କତିକି।
କଣ ସନ୍ଦେହ କରୁଛନ୍ତି?
ମାରିକି ମାରି ଦେଇଛନ୍ତି, କାରଣ ସେମିତି ସେ ଝିଅ ଦିନ ସାରା ଆମ ସାଙ୍ଗେ ଚଳିଛନ୍ତି, ସେମିତି କିଛି ଜଣାପଡ଼ୁନଥିଲା। ସେ ସୁଇସାଇଡ଼ କଲାବେଳେ କିଛି ବି ତାଙ୍କ ଲକ୍ଷଣ ନଥିଲା।
କିଏ ମାରିଥିବ ବୋଲି ଭାବୁଛନ୍ତି?
ଆମେ କହିପାରିବୁନି ସେ ବିଷୟରେ, ସେମିତି ସନ୍ଦେହ ଆମେ କହିପାରିବୁନି।
କିନ୍ତୁ ହତ୍ୟା କରାଯାଇଛି।
କିନ୍ତୁ ହତ୍ୟା କରାଯାଇଛି ଜଣା, ମାନେ ସେମିତି ଯେମିତି ମାନେ ଝିଅଟା ସାଙ୍ଗେ ଆମେ ଚଳିଛୁ, ଆମେ ଜାଣି ଯେତିକି ଲକ୍ଷ୍ୟ କଲୁ ଝିଅକୁ ହତ୍ୟା କରାଯାଇଛି।
କୋଉ କାରଣରୁ ହେଇଥାଇପାରେ, କିଛି ସନ୍ଦେହ କରିପାରିବେ?
କହିପାରିବିନି, ସେ ବିଷୟରେ ଆମେ କହିପାରିବୁନି। କୌଣସି କାରଣ ବି ଥାଇପାରେ, ସେଟା କହିପାରିବୁନି। ଫୋନ୍ ତ ଆଜିକାଲି ସମସ୍ତଙ୍କ ପାଇଁ ଡିଜିଟାଲ ଫୋନ୍, କେହି କ'ଣ ଆମେ କହିପାରିବୁ, ସେ ବିଷୟରେ କହିପାରିବୁନି।
ଠିକ୍ ଅଛି, thank you.
Thank you.
Thank you.
ମୋ ନାଁ ଲିପ୍ସା ଖୁଣ୍ଟିଆ।
ଆଚ୍ଛା, ଯୋଉ ଲକି କଣ ଦେଖିଲେ, କେମିତି କଣ ଅବସ୍ଥାରେ ଦେଖିଲେ?
କାଲି ତ ସେ କବାଟ ଦେଇକିନି ଶୋଇଥିଲେ ଦି ଭଉଣୀ ଯାକ।
ଘରେ କିଏ କିଏ ଥିଲେ, କେତେ?
ଘରେ ସେଇ ଦି ଭଉଣୀ ଯାକ ଥିଲେ। ସାନ ଥିଲା, ମୋ ତଳେ ଯୋଉ ଭଉଣୀ ସିଏ ହିଁ ଥିଲା। ମା ନଥିଲା। ମା ଯାଇଥିଲେ କାଲି ବଡ଼ ନାନୀ ଘରକୁ, କହିଥିଲେ କ'ଣ ବାହାଘର ଲାଗି, ସେ ସେଇଠିକି ଯାଇଥିଲା ମା। ସେ ଦି ଭଉଣୀ ଯାକ ରହିଥିଲେ। ରାତି ବି କାଲି କହିଲା କ'ଣ ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ଖାଇନଥିଲା କହୁଛି। ମୋ ସ୍ୱାମୀ ପଚାରିଲେ ଯେ କହିଲା, ଆଉ ମୋ ମୁଣ୍ଡ କ'ଣ ହେଉଛି, ଆଉ ମୁଁ ଖାଇନି, ମୋତେ ଭଲ ଲାଗୁନି, ଯାଉଛି ଶୋଇବି। ସେ ତାପରେ କହିଲା, ଆଉ ଯଦି ଭଲ ଲାଗୁନି ଯା ତାହେଲେ ଶୋଇପଡ଼ିବୁ।
କଣ ହେଇଥିବ ବୋଲି?
ଏବେ ଆସି କଣ ଦେଖିଲେ, କଣ ଦେଖିଲେ?
ଏବେ ଆସିକି ଦେଖିଲାଠୁ ତ ଏମିତି ପଡ଼ିଛି ସେ, କିଏ କାଟି କୁଟା ଦେଇଛି କ'ଣ, ଉଠୁନି କି କିଛି ନାହିଁ।
କାହାକୁ ସନ୍ଦେହ? ଘରେ ଏକୁଟିଆ ଥିବାର କିଛି ସନ୍ଦେହ ନେଇକି କିଛି ହତ୍ୟା?
କେମିତି ତାର କିଛି ନାହିଁ।
ତାକୁ ହତ୍ୟା କରାଯାଇଥିବ ବୋଲି ସନ୍ଦେହ କରୁଛନ୍ତି?
ସେଇଆ ହିଁ ହେଇଛି, ତାକୁ କେମିତି କରିଛି, ନହେଲେ ତ ତାର ଦେହ ପା କିଛି ହଉନଥିଲା କି ପଡ଼ି ରହିନଥିଲା, ରୋଗ ବେମାର କିଛି ନଥିଲା, ଭଲ ସୁସ୍ଥ ସବଳ ଥିଲା।
ଆଗରୁ କାହା ସହିତ ଲଭ୍ ଫଭ୍ ଥିଲା ସେମିତି କିଛି?
ନା, କିଛି ତାର ତ ଏମିତି ନଥିଲା।
ତାହେଲେ ଘରେ ଏକା ଥିବାର ସୁଯୋଗ ନେଇ କେହି କିଛି ହତ୍ୟା କରିଥାଇପାରନ୍ତି?
ସେଇଆ ହିଁ ହେଇଛି, କିଏ କରିଛି ତାକୁ ସେମିତି, ନହେଲେ କିଛି ଆଗରୁ ତାର ଦେହ ପା ହେଉନଥିଲା, ଭଲ ଥିଲା।
ଟିକେଶ ନନ୍ଦ।
କଣ କହିବେ, ଆପଣଙ୍କ ଘର ନିକଟରେ ଜଣେ ଯୁବତୀଙ୍କର ଆଜି ମୃତଦେହ ପଡ଼ିଛି ଘର ଭିତରେ, କଣ ହେଇଥିବ ବୋଲି ସନ୍ଦେହ କରୁଛନ୍ତି?
ଇଏ ତ ସାର୍ ଯାହା ଜଣାପଡ଼ୁଛି ଆପଣମାନଙ୍କ ବା ମିଡ଼ିଆମାନଙ୍କର ଇଏରୁ ସବୁ ଆମେ ଯାହା ଆମେ ତ ଦେଖିନୁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଯାହା ଶୁଣିବାକୁ ପାଉଛୁ, ଯେଉଁ ଟାଇପ୍ର ସିକ୍ୱେନ୍ସ ଦେଖୁଛୁ, ସେଟା ମର୍ଡ଼ର ବୋଲି ଜଣାପଡ଼ୁଛି।
ଆଗରୁ ଲଭ୍ ଫଭ୍ କ'ଣ ଥିଲା, କ'ଣ ଜାଣିଛନ୍ତି?
ସେ ବିଷୟରେ ସାର୍ ଆମେ କିଛି କହିପାରିବୁନି କି ଆମେ ଏମିତି କିଛି ଆମେ ଦେଖିନୁ ସେ ଝିଅର ଇଏ ବିଷୟରେ।
ଆଚ୍ଛା, ଘରେ ବର୍ତ୍ତମାନ ତାଙ୍କର କି
ଘରେ ତାଙ୍କ କହିବା ମୁତାବକ ଘରେ ତାଙ୍କର ବାୟାଣୀ ଭଉଣୀଟେ ଥିଲା, ପ୍ଲସ୍ ସେ ଝିଅଟି ଏକୁଟିଆ ଥିଲେ।
ଆଚ୍ଛା, କୌଣସି ପିଲା ଏଠି ଆସନ୍ତି, ସେମିତି କ'ଣ ଦେଖିଛନ୍ତି କେବେ?
କ'ଣ ହେଇଥିବ ବୋଲି ସନ୍ଦେହ କରୁଛନ୍ତି?
ସେମିତି ତ ସାର୍ ତାଙ୍କ ଆସନ୍ତି ବୋଲି ତାଙ୍କ ଭେଣେଇ ଫେଣେଇ କି ତାଙ୍କ ରିଲେଟିଭ୍ ଯେଉଁମାନେ ଆସନ୍ତି, ଆଉ ସେମିତି ପିଲା କେହି ଆସିବାର ଆମେ କେବେ ଦେଖିନୁ।
ଆମେ କ'ଣ ହେଇଥିବ ବୋଲି ଅନୁମାନ କରିବା?
ମୋତେ ସାର୍ ଯାହା ଲାଗୁଛି, ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର ହେଇଥିବ।
କ'ଣ ହେବା ଦରକାର?
ୟାର ସାର୍ ଉପଯୁକ୍ତ ତଦନ୍ତ ହେବା ଦରକାର, ଯେମିତି ଆଗକୁ କୌଣସି ବ୍ୟକ୍ତି ଏସବୁ ଜିନିଷ କରିବା ପାଇଁ ସୁଯୋଗ ମାନେ ନ ପାଆନ୍ତି। ତେଣୁ ମୋ ମୁତାବିକ ଏହାର ନିରପେକ୍ଷ ତଦନ୍ତ ହେବା ନିହାତି ଦରକାର।
କାମାକ୍ଷାନଗରରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।